ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 31 ଜୁଲାଇ 2025। ଆଉ ଆମେ ବର୍ତ୍ତମାନ ସକାଳୁ ସକାଳୁ ଆମେ ଆସି ପହଞ୍ଚିଯାଇଛୁ ଅଂଶୁପା ଲେକ୍ ପାଖରେ। ବର୍ତ୍ତମାନ ଆମେ ଯାଉଛୁ କପିଳାଶ। ବହୁତ ଦିନ ଇଚ୍ଛା ଥିଲା କପିଳାସ ଯିବା, କିନ୍ତୁ ଯାଇ ହେଉନଥିଲା। ମୁଁ ଦଶମ ସମୟରେ ଯାଇଥିଲି, 2008 ସମୟରେ ଯାଇଥିଲି କପିଳାସ। ତାପରେ ଆଉ କପିଳାସ ଯାଇ ହେଉନଥିଲା, କିନ୍ତୁ ଭାରି ଇଚ୍ଛା ଥିଲା ଯିବାକୁ। ଆମେ ସକାଳୁ ସକାଳୁ ଆମେ ବିଭୁର ମୋର, ବିଭୁ ବର୍ତ୍ତମାନ ମ୍ୟାପ୍ ଦେଖୁଛି କେଉଁ ପଟେ ଗଲେ ସୁବିଧା ହେବ। ବର୍ତ୍ତମାନ ଆସି ଆମେ କପିଳାସରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ବିଭୁ ଆଗେ ଆଗେ ଯାଉଛି। ଏଠୁ ଆମେ ଯିବୁ ଚାଲି ଚାଲିକା ପାହାଚ ପଟେ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି କପିଳାସରେ ପହଞ୍ଚିଗଲୁଣି। ଅଳ୍ପ କେତେଟା ସିଡ଼ି ମୁଁ ବର୍ତ୍ତମାନ ଚଢ଼ିଛି। ଆଉ ଆମେ ଅଂଶୁପା ଲେକ୍ ହେଇକି ଆସିଲୁ। ଆଉ ଗୋଟେ କଥା, ଯେଉଁ ଯଦି ଢେଙ୍କାନାଳ ସପ୍ତଶଯ୍ୟା ପଟେ ଆସୁଛନ୍ତି, ଢେଙ୍କାନାଳ ଭିତରୁ ନ ଯାଇକି ଗୋଟେ ସର୍ଟକଟ୍ ରାସ୍ତା ଅଛି। ଆମେ ଲୋକଙ୍କୁ ପଚାରିକି ଟିକେ ଲୋକ ସହିତ, ଲୋକାଲ୍ ଲୋକଙ୍କ ସହିତ କଥା ହେଇକି ଆସିବେ। ସର୍ଟକଟ୍ରେ ଆମେ ଗୋଟେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଅଳ୍ପ ସିଡ଼ି ଚଢ଼ିଛି, ହାଲିଆ ହେଇଗଲେଣି। ଆଉ ମୁଁ ଆସିନଥାନ୍ତି ଏପଟେ, ମୁଁ ଯାଇଥାନ୍ତି ବାଇକ୍ ନେଇ ସେପଟେ, କିନ୍ତୁ ବିଭୁ ଭରସାରେ, ବିଭୁର ଇଏ ମାନେ ସିଏ ରିକ୍ୱେଷ୍ଟ କଲାଠୁ ମୁଁ ଏପଟେ ଆସିଛି। ନହେଲେ ମୁଁ ବି ଏପଟେ ଆସିଥାନ୍ତି, ମୁଁ ବାଇକ୍ ନେଇକି ଯାଇଥାନ୍ତି ଉପରକୁ ଯିବାକୁ। ଉପରକୁ ବାଇକ୍ରେ ଯାଇ ହେବ, ବାଇକ୍ରେ। ବିଭୁ କହିଲା, ଯଦି ଅସୁବିଧା ହେବ ମୁଁ ତୋତେ କାନ୍ଧେଇ କାନ୍ଧେଇକା ନେବି। ବର୍ତ୍ତମାନ ବିଭୁ ଭରସାରେ ବର୍ତ୍ତମାନ ମୁଁ ଆଇଛି। ବିଭୁ, ତୋ ଭରସାରେ ମୁଁ ଆଇଛି। ହଁ, ତୋରି ଭରସାରେ ମୁଁ ଆଇଛି।
ମୋ ଭରସାରେ କ'ଣ ଆଇଛୁ? ଆରେ ମୁଁ କାହା ଭରସାରେ ଯିବି?
ମୋର ସାହସ ନାହିଁ ସତ, ମୋର କନଫିଡେନ୍ସ ପାଉନି ସିଡ଼ିରେ ଚଢ଼ିକି 1352 ପାହାଚ।
ହଁ।
କାରଣ ମୋର କନଫିଡେନ୍ସ ତୋ ଯୋଗୁଁ ମୁଁ ଆସିନା, ମୁଁ ତ ବାଇକ୍ ନେଇ ଯାଇଥାନ୍ତି।
ଆରେ ଚାଲେ।
କିନ୍ତୁ କିନ୍ତୁ
ନ ଚାଲିଲେ ତୋର ଯୋଉ ଭଳିଆ ଶରୀର ହେଇଛି, ସେ ଶରୀରଟା ଝଡ଼ିବ କି?
ଏ ଝରଣା, ଝରଣା, ଝରଣା।
ହେଁ?
ବିଭୁ, ଝରଣା।
ଝରଣା, ଝରଣା। ଆରେ ଏମିତି କଣ?
ହେଲା, କିନ୍ତୁ ଆଉ ଗୋଟେ ଥର କ'ଣ ଏପଟେ ଆସିଲେ ଝରଣା ଦେଖିବେ, ମଠ ମନ୍ଦିର ଦେଖିବେ ବୋଲେ ଭଲ ଲାଗିବ। ଏପଟେ ଆସିଲେ ଆକ୍ଚୁଆଲି ଫିଲ୍ ଏପଟେ ହେବ। ତ ଆମେ ଅଳ୍ପ କିଛିଟା ପାହାଚ ବର୍ତ୍ତମାନ ଆସିକି ବର୍ତ୍ତମାନ ଠିଆ ହେଇଛୁ। ବିଭୁର ମୋର ଫଟୋ ଫଟୋ ଟିକେ ଚାଲିଛି। ଆଉ 2008 ମସିହାରେ ଆମେ ଆକ୍ଚୁଆଲି ଆସିଥିଲୁ। ମୁଁ ଦଶମରେ ଥିଲି, ସ୍କୁଲ ସମୟରେ ଆମେ ଆସିଥିଲୁ ଏଇ ଜାଗାକୁ। ଆଉ ବର୍ତ୍ତମାନ ଆମ ଘରଠୁ ବୋଧେ ହେଇଗଲା ବୋଧେ 95-100 କିଲୋମିଟର ଭିତରେ ଆମର ହେଲା। ଆଉ ସ୍କୁଲ ସମୟରେ ଆସିଥିଲୁ, ତାପରେ ଆମେ ଆଉ ଆସିପାରିନଥିଲୁ, ଆସିନଥିଲି। ତାପରେ ବର୍ତ୍ତମାନ ବହୁତ ଦିନ ପରେ ଆମେ ଆସୁଛୁ। ଗୋଟେ ଆସିଲେ ପାହାଡ଼ ଏ ସିଡ଼ି ପଟେ ଆସିଲେ ଏମିତି ସବୁ ପାହାଡ଼, ଝରଣା, ଛୋଟ ଛୋଟ ମନ୍ଦିର, ବନଦୁର୍ଗାଙ୍କ ମନ୍ଦିର ଛୋଟିଆଟେ ଦେଖିପାରିବେ। ଅନ୍ୟମାନେ ସମସ୍ତେ ଯାଉଛନ୍ତି। ବର୍ତ୍ତମାନ ମୁଁ ହାଲିଆ ହେଇଗଲିଣି, କିନ୍ତୁ ମୋର ଯାହା ଅବସ୍ଥା ହେବ ଖରାପ, ସେଥିପାଇଁକା କେବଳ ଏକମାତ୍ର ବିଭୁ ଦାୟୀ। ମୁଁ ବାଇକ୍ ନେଇ ଯାଇଥାନ୍ତି, କାହିଁକି ସେ ମୋତେ ଡାକିଲା ଏପଟେ। 1352 ମୋତେ 100 ଖଣ୍ଡ ଚଢ଼ନ୍ତିବି ନାଇଁ କି? 100 ଖଣ୍ଡ ହେଇଥିବ, ହେଇନଥିବ। କିନ୍ତୁ ପତଳା ପିଲା, ମୁଁ ଟିକେ ମୋଟା ପିଲା। ଆମ ଆଗରେ ଗୋଟେ ଛୋଟ ପିଲାଟେ ଯାଉଛି, ଦେଖିବି ତା ପାଖକୁ ଗଲେ ନା। ପୁରା ସିଧା ଚଢ଼ା ଏଇଟା। ବର୍ତ୍ତମାନ ଯେଉଁ ଶ୍ରାବଣ ମାସ ଚାଲିଛି, ବର୍ତ୍ତମାନ କପିଳାସ ତ ଏକ ସୋମବାର ସୋମବାର ଭିଡ଼ ହେଉଛି। ଆଉ ଯେଉଁ କାଉଡ଼ିଆ ଲୋକ ଆସୁଛନ୍ତି, ଢାଳି ସାରିଲା ପରେ, ପାଣି ଢାଳି ସାରିଲା ପରେ ତାଙ୍କର ବାହୁଙ୍ଗୁଡ଼ା ସବୁ ଏମିତି ଫୋପାଡ଼ି ଦେଇକି ଯାଉଛନ୍ତି ହେରି। ଆଉ ଦେଖନ୍ତୁ, ଏଠି ପଡ଼ିଛି, ଆଗକୁ ତଳେ ବି ଆହୁରି ପଡ଼ିଥିଲା। ବର୍ତ୍ତମାନ ଆମ ସେଥିରେ ଦେଖି ଦେଖି ଝିଅ, ଛୋଟ ଝିଅଟି ଆମର ଯାଉଛି, ତାକୁ ଦେଖିକି ମୁଁ କନଫିଡେନ୍ସ ଯିବି ହେରି। ଆଉ ହଉ, ବର୍ତ୍ତମାନ ଏଠି ଗୋଟେ ବିଭୁ ମୁଣ୍ଡିଆ ମାର ତମେ। ଗଣେଶ ଠାକୁରଙ୍କ ମନ୍ଦିର ଆଗରେ ଆହୁରି ବହୁତ ସବୁ ମନ୍ଦିର ହେଇଛି। ବାଟ ସୁନ୍ଦରୀ ମନ୍ଦିର, ଏଠି ଗୋଟେ ଗଣେଶ ମନ୍ଦିର, ଏଠି ବାଟ ସୁନ୍ଦରୀ ମନ୍ଦିର, ଏଠି ଶିବଲିଙ୍ଗ। ସକାଳୁ ସକାଳୁ ଆସିକି ସବୁ ପୂଜା କରିକି ଆଇଛନ୍ତି ନନା, ନାଇଁ କି? ପୁଣି ଏଠି ଗୋଟେ ବୋଲବମ୍ କାଠି।
ଯାଉଥିବେ, ତାଙ୍କର ଅଭ୍ୟାସ ହେଇଯିବନି, ସେ ଜାଣିଥିବେ କୋଉ।
ହଁ, ନାଇଁ ଆମେ ଏଇଟା କ'ଣ କିରେ?
ଏଇଟା ହେଉଛି ଆମର ଯୋଉ କାଳିଆ ବତନୀ ବୋଧେ।
ଡିଲିଆ। ହଁ, ବଡ଼ ଏବେ ବଡ଼ ଗୁଣ୍ଡୁଚି ମୂଷା ନଥାନ୍ତେ।
ଗୁଣ୍ଡୁଚି ମୂଷାର ଯୋଉ।
ଏଇଟା କ'ଣ ହେଇ ଶାଳିଆ ପତନା କ'ଣ କହୁଛନ୍ତି? ଦେଖାଯାଉନି ଏଇଟା, ଜୁମ୍ ୟାର ନାହିଁ ତ ବେଶୀ ଦେଖାଯାଉନି। କୋଉଠି ବର୍ତ୍ତମାନ ଆମେ ଆସିକି 300 400 ପାହାଚ ଅଧେ ଚଢ଼ି ସାରିବୁଣି। ସେପଟେ ବିଭୁ ଆମର ହାଲିଆ ହେଇକି ବସିଲାଣି। ବଢ଼ିଆ ଜାଗା ଗୋଟେ ଦେଖାଉଛି, ଦେଖ, ହାତୀ ଶୁଣ୍ଢରୁ ଏଠି ପାଣି ବାହାରୁଛି। ତାକୁ ସିଷ୍ଟମ୍ କରିଛନ୍ତି ଏଇଭଳିଆ, ହାତୀ ଶୁଣ୍ଢରୁ ପାଣି ବାହାରୁଛି। ଆଉ ଏଠି ପାଇପ୍ ଦ୍ୱାରା ଏଠି ପାଇପ୍ ଲଗେଇ ଦେଇଛନ୍ତି, ହାତୀ ଶୁଣ୍ଢରୁ ପାଣି। ଆଗକୁ ଦେଖ, ଆଉ ଗୋଟେ ଦେଖାଉଛି ଆଗରେ। ଲାଗୁଛି କିନ୍ତୁ ନ୍ୟାସନାଲ୍ ଜୋଗ୍ରାଫି ଚ୍ୟାନେଲରେ ଆମେ ସୁଟିଂ କରୁଛୁ। ପୁରା କାଚ ପାଣି ହେଲା କି? ସେଇଟା ଦେଖ, ଗୋଟେ କୁମ୍ଭୀର, ଗୋଟେ ବଡ଼ କୁମ୍ଭୀର, ମଗର କୁମ୍ଭୀରଟେ ତା ପାଟିରୁ ପାଣି ବାହାର କରୁଛି। ନା, ଗାଧା ଗାଧି କରିବାକୁ ସୁବିଧା ଏଠି, ଆରାମସେ ଗାଧେଇ ପାରିବ। ଘରୁ ଗାଧେଇକି ଆଇଛୁ, ନହେଲେ ଗାଧେଇଥାନ୍ତୁ ଆମେ, ହେଲା କି? ଆଉ ଉପରେ ତ ଏଠି ସିଡ଼ି, ଆମେ ଯାଉଛୁ। ଆଉ କ'ଣ କହ, ହାଲିଆ ହେଇଗଲୁ?
କିଛି ନାହିଁ, ଟିକେ ରହି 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 ଯିବା। ତୁ ଚଢ଼ି ପାରୁନି ବୋଲି ମୁଁ ତତେ ଅପେକ୍ଷା କରିକି ଏଠି ବଇଛି।
ମାନେ ମୁଁ ହାଲିଆ ହେଇନି କାହିଁକି, କିନ୍ତୁ ମୋତେ ନିଶ୍ୱାସ ବନ୍ଦ ହେଲା ଲାଗୁଛି ମୋତେ ଖାଲି। ଓ ବଢ଼ିଆ ଗୋଟେ ଠାକୁରଙ୍କର ଷ୍ଟାଚୁଟେ ଅଛି, ହରିଣ, ମୟୂର। হবে, ତୁ ଟିକେ ବସିଲେ ମୁଁ ଟିକେ ବସେ। ବଢ଼ିଆ। ଓହୋ, ମୋ ଗୋଡ଼ଟା ବାନ୍ଧି ହେଇଗଲାଣି। You କ'ଣ କ'ଣ କହୁଥିଲୁ? ଆଉ ହବନି, ବସି ପଡ଼ିଆ। ପୁରା ସ୍ମାର୍ଟ ପିଲାଟା ଆଜି ହାଲିଆ ହେଇକି ତଳି ତଳନ୍ତ ହେଇଗଲା। ହେଇଗଲାଣି, ପାଖେ ଆସିଲାଣି ବର୍ତ୍ତମାନ ଠାକୁର। ଏଇ ଚଢ଼ାଟା ଚଢ଼ିଥିଲା ପରେ ମନ୍ଦିର ଆରମ୍ଭ ହେଇଯିବ।
ହଁ।
ହଉ ଭାଇନା, କେତେ ବାଟ ହେଇଗଲା? ଆମେ ତ ପୁରା ହାଲିଆ ହେଇକି ଆମର ହଁ।
ଘଣ୍ଟେ ଲାଗିଲା ଆସିବାକୁ। ଜଣେ ଏକୁଟିଆ ଏବେ ତ ତମେ 2 ଜଣ ଆସୁଛ।
ହଁ।
ମୁଁ ଆସିଲା ଏକୁଟିଆ ପୁରା।
ମୁଁ ହାଲିଆଣି ବର୍ତ୍ତମାନ। ମୋ ସାଙ୍ଗ ତାରି ଭରସାରେ ମୁଁ ଆସିଥିଲି ଯେ ସିଏ ବର୍ତ୍ତମାନ ହାଲିଆଣି ମୋଠୁ ଅଧିକ।
ନାଇଁ, ଆଉ 10 ମିନିଟ୍ ଲାଗିବ।
10 ମିନିଟ୍? ହଉ ହଉ ଭାଇ, ନେ ମୋ ମାକଡ଼, ମୋ ମୋବାଇଲଟା ନେ, ନେ ମୋବାଇଲଟା ନେଇ। ବସ ଜାଗାରେ ମରା ହେଇଛି ଗୋବିନ୍ଦ ଦୋରା, ଗଞ୍ଜାମ ଜିଲ୍ଲା। ହଉ, ସେ ଉପରୁ ଆମେ ତଳକୁ ଆସିଲେ। ଆଉ ଟିକେ ଅଛି ଚଢ଼ାଟି। How's the experience? Fine, good, bad? ମୁଣ୍ଡ କାମ କରୁନି ନା? ବର୍ତ୍ତମାନ 1352 ଏଠି ସମାପ୍ତ ହେଇଗଲା ନା କି? ଆଉ ଉପରେ କେତେ ଅଛି? ଆଉ ସରିଲା? ହଁ ହଁ।
ସେପଟକୁ ଯାଉଛନ୍ତି ଯୋଉ ଉପରକୁ।
ଦେ ଦେ।
କାଶୀ ବିଶ୍ୱନାଥ କେତେ ଉପରେ? ଯୋଡ଼ାଲିଙ୍ଗ।
ଯାହା ବି ହଉ, ଆମେ ଆସିକି ଧୀରେ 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 ବସି ବସି ରେଷ୍ଟ କରି କରିକି ଆମେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ।
1400 ଟଙ୍କା ପଡ଼ିବ।
ସେପଟୁ ଆସିଲୁ, ସେ ଆସିକିନା ପହଞ୍ଚିଲା। ବର୍ତ୍ତମାନ ଆମ ସହିତ ଦେଖା ହେଲାଣି ଗୋଟେ ଆମ ଓଡ଼ିଶାର ଜଣାଶୁଣା ୟୁଟ୍ୟୁବର ଆଉ ଆମର ଗୌତମ ଭାଇ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଗୌତମ ଭାଇ। ତାଙ୍କୁ ମୁଁ ପର୍ସନାଲି ମୁଁ ମାନେ ମୁଁ ଭାବୁଛି ଲାଷ୍ଟ 3-4 ବର୍ଷ, 4-5 ବର୍ଷ ତଳୁ ମୁଁ ଦେଖିଲିଣି, ମାନେ ପ୍ରାୟ କରୋନା ପୂର୍ବରୁ ମୁଁ ଦେଖିଲି ଆପଣଙ୍କର ବହୁତ ଭିଡ଼ିଓ, ସବୁ ଭିଡ଼ିଓ ଆପଣଙ୍କ ଦେଖିଛି। ଆଉ ଯାହା ବି ଗୋଟେ ମାନେ ଆଜି ଦେଖ ଭାଗ୍ୟ ଦେଖ, ତାଙ୍କ ସହ ଦେଖା ବି ହେଇଗଲା। ଆମେ ସିଡ଼ିରେ ଆସୁଥିଲୁ, ମାନେ ତାଙ୍କୁ ସିଡ଼ିରୁ ଅଧାରୁ ଦେଖିଲୁଣି ନା ସାର୍? ତାପରେ ଆମେ ସୁଟିଂ ଭାଇ କରିଥିଲେ, ଆମେ ଆଉ ଡିଷ୍ଟର୍ବ କଲୁନି। ସାଇ ବି କହିଲେ ନାଇଁ, ତା ଉପରକୁ ଚାଲ, ଉପରେ ଦେଖା ହେବା। ଭାଇ ଟିକେ କୁହ, ଆମ ମୋର ଯେଉଁ କିଛି ଅଛନ୍ତି ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର।
ଟିକେ ଆମେ ଆସୁଥିଲୁ ଆକ୍ଚୁଆଲି। ଫାଷ୍ଟ ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଭିଡ଼ିଓ ଦେଖୁଛନ୍ତି। ସମୀର ଭାଇ ତ?
ମୁଁ ତ ଆପଣଙ୍କ ଭିଡ଼ିଓ ଦେଖିକି ହିଁ ଆସିଲି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତ ଭାଇଙ୍କର ବି ଗୋଟେ ଚ୍ୟାନେଲ୍ ଅଛି ସମୀର ଗ୍ୟାଲେରୀ କରିକି, ସେ ବି ୟୁଟ୍ୟୁବରେ ଅଛନ୍ତି। ମୁଁ ଚାହୁଁଛି ଯେତେ ବି ଲୋକାଲ୍ କ୍ରିଏଟର ରହୁଛନ୍ତି, କାରଣ ମୁଁ ତ ସବୁବେଳେ ଆପଣଙ୍କ ଘର ଯେମିତି ଅଟ୍ରି ଖୋର୍ଦ୍ଧା ସାଇଡ଼୍ରେ ତ?
ଖୋର୍ଦ୍ଧା ସାଇଡ଼୍ରେ।
ହଁ, ତ ସେଠିକି ତ ଆମେ ଖୋର୍ଦ୍ଧା ସାଇଡ଼୍କୁ ମୁଁ ପ୍ରାୟ ସମୟ ଯାଇପାରୁନି। ବହୁତ ରିକ୍ୱେଷ୍ଟ ଆସୁଛି ଖୋର୍ଦ୍ଧା, ନୟାଗଡ଼ ସେପଟକୁ ଯିବା ପାଇଁ। ଯେତେ ଭଦ୍ରକ ମୋ ଘର ଟିକେ ଡିଷ୍ଟାନ୍ସ ହେଉଛି ନା, ତ ଲୋକାଲ୍ କ୍ରିଏଟର ମାନେ ଯେତେ ବାହାରିବେ ସେତେ ସୁବିଧା ହେବ, ଲୋକାଲ୍ ଆଖପାଖ ଜାଗା ବି ଏକ୍ସପ୍ଲୋର ହେଇପାରିବ, ଲୋକମାନେ ଦେଖିପାରିବେ। ମୁଁ ବି ଚାହୁଁଛି ସମୀର ଭାଇ ଟିକେ ଗ୍ରୋ କରନ୍ତୁ ୟୁଟ୍ୟୁବରେ, ସମସ୍ତେ ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ଧନ୍ୟବାଦ, ଆପଣଙ୍କୁ ମିଶିକି ବହୁତ ବହୁତ ଭଲ ଲାଗିଲା।
ଆପଣଙ୍କୁ ମୁଁ ପ୍ରଶ୍ନ କରୁଛି, ମୁଁ ଆପଣଙ୍କୁ ଦେଖି ଭାରି ଖୁସି ଆଜି। ମୁଁ କୌଣସି ଆଜି ପର୍ଯ୍ୟନ୍ତ କୌଣସି ୟୁଟ୍ୟୁବ୍ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଗୋଟେ ବଡ଼ ୟୁଟ୍ୟୁବ୍ ଦେଖିଲି, ଫାର୍ଷ୍ଟ ଟାଇମ୍ ପୁଣି ବଡ଼ ୟୁଟ୍ୟୁବ୍ ଦେଖିଲି ପୁଣି, ଜାଣିଲ କି? ଯାଇ ଭାଇ, ଧନ୍ୟବାଦ ଭାଇ।
ମୁଁ ଯେବେ ଯିବି ଖୋର୍ଦ୍ଧାକୁ ଆମେ ଦେଖା ହବ।
ନିଶ୍ଚିତ, ନିଶ୍ଚିତ ଦେଖା।
ଠିକ୍ ଅଛି।
ଆଜ୍ଞା।
ଆସିଲି ମୁଁ।
ଆଜ୍ଞା।
ଧୋଇକି ଆପଣ ଯାଇପାରିବେ। ଏପଟେ ଯାଉଛି ପାଣିଟା, ଏଇପଟେ ଯାଉଛି ଆଉ।
ନେଟୱାର୍କ ପାଉନି।
ଏ ନେଇଗଲେ, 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 ନେଇଗଲେ।
ମୁଁ ଏଠି ଅଛି, ନେଟୱାର୍କ ପାଉନି ତ ଏଠି ହବନି, ମନା କରିଦେଇଥା।
ବ୍ୟାଗ ଟିକେ ନା ଫାଙ୍କା। ଏ ଇଏ ସମସ୍ତେ କି ଘଡ଼ିଲା, କିନ୍ତୁ ସିଏ ଖାଇପାରିଲାନି।
ହଉ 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 ହଉ, ଠାକୁର ନେଇଛନ୍ତି ତ।
ସେ ଜଟା ଧରିଗଲା, ଜଟା ଧରିଗଲା ଏଠି।
କିଛି ମାଡ଼ ହେଇଗଲି।
ସେ ସୂତାଟା ନେଇକି ପଳେଇଲା। ସେ ସୂତା ନେଇଗଲା, ଏଟା ସୂତା ସେ ଖାଉଛି। ସବୁ ନେ। ହଁ ହଁ। ଏଇଟା ଯେଉଁ ଆମର ଇଏ ସମୟରେ, ଜାଗର ସମୟରେ ଦୀପ ଫିପ ଜାଳିବେ ସବୁ ସାଇଡ଼ରେ ସବୁ ହେଇକି, ଆଉ ବସିବାକୁ ସବୁଆଡ଼େ ହେଇଛି। ଆଉ ଏପଟେ ଦେଖାଯାଉନି। ହଁ ସାର୍, ବିଭୁ ବର୍ତ୍ତମାନ ଠେଙ୍ଗାର ସାହାରା ନେଲାଣି। ଯିଏ କହୁଥିଲା ମୁଁ ପୁରା ରେଡ଼ି, ଆଜି ଠେଙ୍ଗାର ସାହାରା ନେଇଛି। ଦେବସଭା, ସୀତା ଏନ୍ତୁଡ଼ିଶାଳ ଇଆଡ଼େ। ଏଠୁ ଆହୁରି 1.5-2 କିଲୋମିଟର ହେବ ଏଠୁ। ଇଏ ହେଉଛି ଆଉ ଟିକେ ଉଞ୍ଚକୁ ମୁଁ ଆଇଛି ହେରି। ଏଠୁ ମନ୍ଦିର ଦେଖାଯାଉନି। ବହୁତ ବଡ଼, ମାନେ ପାହାଡ଼ ଉପରେ ବି ବହୁତ ବଡ଼ ପ୍ରପର୍ଟି ଇଏ, ବହୁତ ମନ୍ଦିର। ବହୁତ ବଡ଼ ଜାଗା, ଆଉ ଏତେ ଉପରେ ପାହାଡ଼ ଉପରେ ବି ତିଆରି କରିଛନ୍ତି। ତ ଆମେ ମନ୍ଦିର ଭିତରେ ଆମେ ଦର୍ଶନ କରିସାରିଲୁଣି, କାହିଁକିନା ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ମାନେ ନନାମାନେ କହିଲେ। ତେଣୁକରି ଯଦି ନିୟମ ଯେଉଁଟା ଅଛି ଆମେ ସେଇଟାକୁ ନିୟମଟା ମାନିବା। ମନ୍ଦିର ଭିତରେ ମୁଁ ରେକର୍ଡ଼ିଂ କଲିନି, ବାହାରୁ ବାହାରୁ ଆପଣ ଯାହା ଦେଖିଲେ। ଆଉ ବହୁତ ମାନେ ଗୋଟେ ଭବ୍ୟ ମାନେ ସୁଖଦ ଅନୁଭୂତି ହେଲା। ପଛଆଡ଼େ ମାଙ୍କଡ଼ ହେଲେ ମୁଁ ଭୟ କରିଗଲି। ଏବଂ ଯେମିତି କହୁଥିଲି ଭିଡ଼ିଓ ଆରମ୍ଭରୁ, ମୁଁ 2008ରେ ଆସିଥିଲି, ମାନେ ପ୍ରାୟ ଆଜି 17 ବର୍ଷ ହେଇଗଲାଣି, ପ୍ରାୟ 17 ବର୍ଷ ହେଇଗଲାଣି ମାନେ ଏଠିକି ଆସିବାର। ଆଉ ମୁଁ ସେତେବେଳେ ଯେମିତି ଦେଖିଥିଲି ମନ୍ଦିର ପାଖାପାଖି, ମୁଁ ଏବେ ବି ସେମିତି ମୋତେ ଦେଖାଯାଉଛି, ମାନେ ଏମିତି କିଛି ବିଶେଷ କିଛି ଚେଞ୍ଜ ହେଇନି। ମନ୍ଦିର ଯେମିତି ଦେଖିଥିଲି ସେବେ ଏବେ ବି ସେମିତି ଅଛି। 2008ରେ ଦଶମ ପରୀକ୍ଷା ଦେଉଥିଲି, ସେଇ ଆମେ ସ୍କୁଲ ଇଏରେ ପିକନିକ୍ରେ ଆମେ ଆସିଥିଲୁ। ତା ସହ ଆମେ ବର୍ତ୍ତମାନ ତ ବୁଲାବୁଲି ସରିଲା। ଆଉ ତା ଭିତରେ ମନ୍ଦିର ଭିତରେ ପ୍ରସାଦର ସେବନ ହେଉଛି, କିନ୍ତୁ ପ୍ରସାଦ ସେବନ ମୁଁ ଜଣେ ଦୁଇ ଜଣଙ୍କୁ ପଚାରିଲି, ସେ କହିଲେ ନାଇଁ ଏତେ ଭଲ ପ୍ରସାଦ, ମାନେ ଏତେ ଇଏ ନୁହଁ, ଟେଷ୍ଟ ନୁହଁ, ଖାଇବାକୁ ଏତେ ମଜା ଲାଗୁନି। 80 ଟଙ୍କା ଦେଉଛନ୍ତି ଗୋଟେ ମିଲ୍କି, ପର୍ ମିଲ୍କି। ଆଉ ଆପଣ ଚେଷ୍ଟା କରନ୍ତୁ ଯଦି ବାହାରେ ଖାଇପାରିବେ ତ ଭଲ କଥା, କାହିଁକିନା ମନ୍ଦିର ଭିତରେ ଯେଉଁ ଖାଇବାଟା ଏତେ ଭଲ ରିଭ୍ୟୁ ଏତେ ଭଲ ନାହିଁ। ଯାହା ବି ଆମେ ବର୍ତ୍ତମାନ ବୁଲାବୁଲି ସରିଲା, ଆମେ ବାହାରିବୁ। ଆଉ କେତେ ଟଙ୍କା?
100 ଟଙ୍କା। ଏ ଧଳା ଟିକେଟ୍ କ'ଣ?
ଏଟା ବୁକିଂ ଟିକେଟ୍।
100 ଟଙ୍କା ନା?
ଏଇଟା କେତେ ପର୍ଯ୍ୟନ୍ତ ଚାଲିବ? ଚାଲିବ ଆଜ୍ଞା ସାଢ଼େ ମାନେ 2ଟା ଯାକେ ଚାଲିବ।
ଖାଇବା। 100 ଟଙ୍କା ଲେଖା ମିଲି। ତ ବର୍ତ୍ତମାନ ସମୟରେ ଆମେ ଏଠି ଖାଇଲୁ, ଭିତରେ ଖାଇଲୁନି, ମନ୍ଦିର ଭିତରେ ଖାଇଲୁନି, ବାହାରେ ଖାଇଲୁ। ତେଣୁକରି ପର ମିଲ୍ ଏଠି 100 ଟଙ୍କା ଲେଖା।
ଦେଖିବା କେମିତି କ'ଣ ଟେଷ୍ଟ ହେଇଛି।
ଥିଲା, ମୁଁ କହିବି ଏତେ ଭଲ ବି ନଥିଲା, ଏତେ ଖରାପ ନଥିଲା, ଚଳଣି ଠିକ୍ ଅଛି, କିଛି ଅସୁବିଧା ନାହିଁ।
ମିକ୍ସଚର ଟିକେ।
ଆପଣ ଟିକେ ଖାଇପାରିବେ, କିଛି ଅସୁବିଧା ନାହିଁ।
ଦେଲା ଭଳିଆ ଦିଅ ଟିକେ। ନିଜେ ନିଜେ ସେଠୁ ଆଣିକି, ନିଜେ ନିଜେ ଆଣିକି ଏଠି ବସିକି ଖାଇବେ। ବଡ଼ ଜାଗାଟି ପଡ଼ିଛି। କ'ଣ ସେଠି ଟେଷ୍ଟ ଅଛି? ହଁ, ଡିସେଣ୍ଟ। ହଁ, ଦେଖିବା। ବଢ଼ିଆ ଦର୍ଶନ ହେଲା, ଚାଲିଲୁ ଆମେ ଘରକୁ। ବାଡ଼ି, ବିଭୁର ବାଡ଼ି।
ମହାଦେବଙ୍କ ବାଡ଼ି।
ଯଦି ଆସୁଛୁ। ହଁ ହଁ, ଦିଦି, ନାଇଁ, ଦିଦି ଗୋଟେ କ'ଣ, ଦିଦି ଗୋଟେ କେଉଁ ଜାଗାଟା କହିଲେ ଏଠି? ହଁ, ଦିଦି ଗୋଟେ ବଢ଼ିଆ ଜାଗା କହିଲେ, ସୁକିନ୍ଦା। ଆମେ ଦେଖିବା ହେବ ଯଦି ସେଇଟା ଜାଗାକୁ ଯିବା ନା। ସୁକିନ୍ଦାଟି, ସୁକିନ୍ଦା ପାର୍କ।
ଏଇ ଆମର ଅଶୋକ ଝର।
ହଁ, ଅଶୋକ ଝର ଶୁଣିଛି, ଅଶୋକ ଝର, ହଁ, ଅଶୋକ ଝର ଶୁଣିଛି, ଶୁଣିଛି।
ଝରଣା, ପାହାଡ଼ ବହୁତ ସୁନ୍ଦର ଲାଗେ।
ହଁ, ଯାଅ, ଦିଦିଙ୍କ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା ଆଉ ବଢ଼ିଆ ଜାଗା ଟିକେ କହିଲେ।
ଯାଆନ୍ତୁ, ଦେଖିବେ, ଭଲ ଲାଗିବ। ଲୋକେସନ ବହୁତ ବଢିଆ ଅଛି।
ଠିକ୍ ଅଛି, ଆମ ଭିଡ଼ିଓ ଦେଖିବ ତ?
ହଁ, ନିଶ୍ଚିନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ।
ଠିକ୍ ଅଛି।
କମେଣ୍ଟ କରିବେ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ଜୟ ଜଗନ୍ନାଥ।
ଦିଦି, ତମ ନାଁଟା କ'ଣ କହିବ?
ମୁନିଷା।
ମନୀଷା?
ମୁନିଷା।
ମୁନିଷା, ଠିକ୍ ଅଛି। ଦିଦି, ଆସୁ ତାହେଲେ। ହଁ, ଆଉ ଆସିଲେ ଦେଖା ହେବା ଆଉ। ହଁ, ହଉ, ଚାଲିଲୁ। ଖାଇବାଟା ଭଲ ହେଇଥିଲା, ଖାଇବାଟା ନାଇଁ ରେ, ମାନେ ଠିକ୍ ଠାକ୍, ମାନେ ଭଲ ନାଇଁ କି? ପାଣି ଢାଳିବାକୁ 500, 500 ଟଙ୍କା ନେଲେ ତମଠୁ?
ଆମେ କଟକରୁ ଆସୁ, ଆମେ 500 ଦବୁ ଯଦି ଆମେ ତ ତାହେଲେ ମୂର୍ଖ ହେଇଯିବୁ।
ତମେ କେତେ ଦେଲ?
ଦେଲୁ।
ଏଇଟା ସବୁ ଜାଗାରେ, ଏଇଟା ସବୁ ଜାଗାରେ ହେଉଛି। ଏଇଟା ତାଙ୍କ ରୋଜଗାର, ସେ କରୁଛନ୍ତି।
ତାପରେ
ସବୁ ଜାଗାରେ ହେଉଛି ରେ।
ଆମର ସାକ୍ଷୀଗୋପାଳ।
ଆର ଏଠି ବା କହୁଛି ମୁଁ ସବୁ ହେଲା କାଇଁ ଇଏ ଆମ ରଘୁନାଥ, ଓଡ଼ଗାଁ ରଘୁନାଥ, ସେଠି ସେମିତି ସବୁ ଜାଗାରେ। ହଁ, ନିଶ୍ଚିତ।
ହଉ ଭାଇ।
ହଉ, ରହିଲି। ଆମର 10 500 ବର୍ତ୍ତମାନ ଆମେ ଓହ୍ଲେଇଲୁ ଧୀରେ ଧୀରେ। ଏଥର ମୁଁ ଓହ୍ଲେଇଲୁ। ଆଉ ଖାଇବାଟା ଭଲ ହେଇଥିଲା, 100 ଟଙ୍କା ଲେଖା ପର୍ ମିଲ୍। ଆଉ ଭଲ ହେଇଥିଲା କିନ୍ତୁ ନିଜେ ନିଜେ ଖାଇସାରିଲେ ଧର ଆପଣ ଆଉ ଥରେ ଦରକାର ହେବ, ନିଜେ ପୁଣି ଖଲି ଉଠେଇକି ନିଜେ ଯାଇକି ଆଣି ଆପଣ ଆଣିବାକୁ ପଡ଼ିବ, ହେଲା କି?
ଭାରି କଷ୍ଟ ହଉଥିବ ତତେ।
ନା, ଖାଇକି ଖାଇ ବସିଥିବୁ, ପୁଣି ଉଠିବୁ, ଗୋଟେ ଅସୁବିଧା ନୁହଁ? ହଁ।
ଜୟ ଭୋଲେନାଥ, ହର ହର ମହାଦେବ, ଶିବ ଶମ୍ଭୁ।
ତୃତୀୟ ଗୋଡ଼ର ସାହାରା ନେଇଛନ୍ତି ବାବା ବିଭୁ ବାବୁ।
ହର ହର, ଏଇଟା ମହାଦେବ ଦେଇଛନ୍ତି ମୋତେ ସାହାଯ୍ୟ କରିବାକୁ, ମନ୍ଦିରଠୁ ନେଇକି ଆଇଛି, ପଡ଼ିଥିଲା।
ମନ୍ଦିର ତୋର ଦରକାର ହେଲା, ତୁ ଆଣିଲୁ।
ନେଇକି ଦରକାର ନେଇକି ଆସି, ମହାଦେବ ଦେଇଛନ୍ତି ମୋତେ ପ୍ରସନ୍ନ ହେଇକି।
ଭିତରେ। ହଁ, ଖାଇବା ଭଲ ଥିଲା। ହଁ, ଆମେ ଜଣେ କହିଲେ ଏଇଟା ଭଲ ଲାଗୁନି କି ହେଲା କି?
ଭଲ ଲାଗୁ ନ ଲାଗୁ, ଖାଇଦେବା କଥା।
ଆମର ଭଉଣୀ ଆମର ଗଲାବେଳେ ଦେଖା ହେଇଥିଲୁ, ପୁଣି ସେ ଆମେ ଛୋଟ ପିଲା ଚାଲିପାରେ ନ ଚାଲିପାରିବ, କିନ୍ତୁ ଛୋଟ ଝିଅ ଆମର ଚାଲିକି ବୁଲିକି ଦର୍ଶନ କରିକି ପୁଣି
ସିଏ ଆମକୁ ବାଟ କଢ଼େଇ କଢ଼େଇ ଯାଉଛି।
ସିଏ ଆଗୁଆ ଆସିଲେଣି ହେରି, ଜାଣିଲେ କି?
ଆସ ଆସ।
ଆସୁନୁ। ଏଇ ବଢ଼ିଆ ଲାଗୁଛି କିନ୍ତୁ ଦେଖ। ହଁ, ସୁନ୍ଦର ସିନ୍ ଗୋଟେ ରହିଛି। ବିଭୁ ଆମର ସେଇ ତୃତୀୟ ଗୋଡ଼ର ସାହାରା ନେଇକି ଧୀରେ ଧୀରେ ଓହ୍ଲାଉଛନ୍ତି।
କ୍ରିଏଟିଭ କରିଛି।
ଏଠି ଗୋଟେ ପତ୍ରଟେ ଲଗା ହେଇକି ଏଠି ପାଣି ଖସିଆ ହେଉଛି। ଗୋଟେ ଅଲଗା ପ୍ରକାର ବୈଜ୍ଞାନିକ ସେ ଗୋଟେ ଆଉ।
ଭଲ କରିଛି କିନ୍ତୁ।
ହଁ।
ଦେଖେ, ସବୁଥିରେ ଏଠି ଶିବଲିଙ୍ଗରେ ବେଲପତ୍ରରେ ପାଣି ପଡୁଛନ୍ତି, ସେଠି ପାଣି ପଡୁଛନ୍ତି, ସେଠି ପାଣି ପଡୁଛନ୍ତି।
ହଉ, ବଢ଼ିଆ ଲାଗିଲା ଆଉ।
ଯାହା ହଉ, ବଢ଼ିଆ ଲାଗୁଛି।
ଓହ୍ଲେଇ ଓହ୍ଲେଇକି ଆମେ ଅଧା ବାଟ, ମାନେ ଅଧା ସିଡ଼ି ଆମେ ବୋଧେ ଓହ୍ଲେଇ ସାରିବୁଣି। ଆଉ ଚଢ଼ିଲା ବେଳେ ଛାତି ଫାତି ଟିକେ ମାନେ ଅସୁବିଧା ହେଉଥିଲା।
ଛାତି ନିଶ୍ୱାସ ନେବା ଟିକେ ଅସୁବିଧା ହେଉଥିଲା, କିନ୍ତୁ ଓହ୍ଲେଇଲା ବେଳେ ଆମର ମାନେ ଗୋଡ଼ ଆଣ୍ଠୁଠୁ ତଳକୁ ସେଇଟା ଲାଗୁଛି ପୁରା ଥରୁଛି ମୋର ପୁରା, ମାନେ ଲାଗୁଛି ମୁଁ ପଡ଼ିଯିବି, ଏଇଭଳିଆ ମୋତେ ଫିଲ୍ ହେଉଛି। ଆଉ ଅଧା ହାତ ହେଲାଣି, ଆଉ ଅଧା ଅଛି, ତାକୁ ପଳେଇବା। ଆଉ ଯାହା ହଉ, ବର୍ତ୍ତମାନ ଲାଷ୍ଟ ପାହାଚ ଆମ ବର୍ତ୍ତମାନ ସରିଲା ଆମର। ଏଇଠୁ ଆମେ ଆରମ୍ଭ କରିଥିଲୁ, ଏଇଠୁ ବର୍ତ୍ତମାନ ପହଞ୍ଚିଗଲୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଯଦି କ'ଣ କିଛି ନାଇଁ, ଛାଡ଼ ଏଇଟା କହି। ହଁ, ଯଦି କିଛି ଆଉ କିଛି ତ୍ରୁଟି ରହିଯାଇଛି ଭିଡ଼ିଓରେ, ତାହେଲେ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରନ୍ତୁ। ଆମେ ଏଟାକୁ ନେକ୍ସଟ ଭିଡ଼ିଓରେ ଆମେ ସୁଧାରିବାକୁ ଚେଷ୍ଟା କରିବୁ। ରହିଲୁ, ଜୟ ଜଗନ୍ନାଥ। ଏ ଜାଗାଟା ପୁରା ଲୋକରେ ଭର୍ତ୍ତି ହେଇଯିବ ଜାଗା ଗୁଡ଼ାକ ପୁରା। ଆମେ ଦଶମ କ୍ଲାସ୍ ଆସିଲା ବେଳେ ଏଇମାନେ କେଉଁଠି ଗୋଟେ ଭୋଜି କରିଥିଲୁ। ହଁ, ଏଇମାନେ କେଉଁଠି ଗୋଟେ ଭୋଜି କରିଥିଲୁ ଆମେ, ମନେ ପଡ଼ୁନି। ଭାଇନାଙ୍କର ଆମେ ସବୁ ଥୋଇଥିଲୁ ହେଲମେଟ୍ ହଙ୍କା, ବ୍ୟାଗ୍ ହଙ୍କା। ଭାଇନାଙ୍କର ଏଇଟା ସବୁ ବୋଧେ ମାଙ୍କଡ଼ ବିଙ୍ଗା କରିଛି ନାଇଁ କି ନା? ହଁ, ମାଙ୍କଡ଼ ବସିଛି। ତମେ ପୁରା ଜେଲରେ ଅଛ। ହଁ,